ଏଇଟା ରଖିଛି ଏଠି।
ନମସ୍କାର, ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏ ବ୍ଲଗ୍ଟି ଯାଉଛି। ଯଦି ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ।
ଡେନି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
କି ଦୁଷ୍ଟଟା!
ଦେଖନ୍ତୁ, ଡୁଗୁର ଟ୍ୟୁସନ୍ ସରିଲା। ଟ୍ୟୁସନ୍ ସରିବା ପରେ କ୍ଷୀର ପ୍ରୋଟିନ୍ ଦିଆହେଇଛି। ଏବେ ଦେଖନ୍ତୁ, କ୍ଷୀର ପ୍ରୋଟିନ୍ ପିଇ ପିଇ ଆସିଛି ଡେନି ପାଖକୁ।
ଦିଅ, ଗ୍ଲାସ୍ ଦିଅ।
ତାପରେ ଏଠି ଲିସି ଦେଖନ୍ତୁ।
ମାନେ ଅ ଆ କହିଲୁ।
ଦିଅରଙ୍କ ଝିଅ।
ଟିକେ ଅ ଆ କହିଦେଲ, ଅ ଆ।
ମାନେ କଣ ପାଠ ପଢୁଥିଲୁ?
ଲିସୁ।
କହିଲୁ ଅ ଏ ହାଲୋ କଣ କହୁଛୁ?
କାହା ପାଖକୁ ଫୋନ କରୁଛ?
କିଏ କିଏ?
ବାପା।
ଅ ଟିକେ କହିଦେଲୁ ଅ। ନାଇଁ, କହିଦେ କହ ଅ। ଅ କହିଦେ ତାପରେ।
ଇଏ ଯା।
ଅ ଆ ହଚଇ। ବାବା ଗୁଡାକେ, ବାବା ଡାକେ।
ଦେଖନ୍ତୁ, ଲିସୁର କଥା ସରିବା ପରେ ଡୁଗୁ ଗାଧେଇବନି ବୋଲି କହୁଛି, ମୋତେ ଗୋଟେ ଚକୋଲେଟ୍ ଦିଆଯିବ, ତାହେଲେ ମୁଁ ଗାଧେଇବି। କଣ୍ଡିସନ୍ କରୁଛି ଆଗେ। ତାପରେ ଏଠି ଆମ ବୋଉ ଅଣ୍ଡା ତରକାରୀ ବନାଉଛନ୍ତି।
ଚାଲୁ କରିଲାନି। ଏଠିକି ଆସ, ମୁଣ୍ଡ ପାଟିକି ଆସ।
ଦେଖନ୍ତୁ, ଆମ ବୋଉ ବେଶୀ ମସଲା ଦେବେନି, କିନ୍ତୁ ବହୁତ ବଢ଼ିଆ ରୋଷେଇ କରନ୍ତି।
ଭାଇ ଆସିଛି।
ଦେଖନ୍ତୁ, ଏଠି ଅଣ୍ଡା ତରକାରୀ କରୁଛନ୍ତି। ଘରେ ଆଭେଲେବୁଲ୍ ଯେଉଁ ମସଲା ଥିବ, ସେଇଥିରେ ହିଁ କରୁଛନ୍ତି। ଅଲଗା ମସଲା କିଛି ବି ନାହିଁ। ସେଇଠି ବହୁତ ଟେଷ୍ଟି ହେବ।
ଟିକେ ଷ୍ଟପ୍ କରିଦିଅ, ମୋ ଭିଡ଼ିଓଟା ଲମ୍ବା ହେଇଯିବ ପରା। ଖାଇବା ପାଇଁ।
ଭଲ।
ଦେଶୀ ଘିଅ ଦେଖନ୍ତୁ, ବହୁତ ଭଲ ଲାଗେ।
ସେ କହୁଛି କଣ ସେ କଣ ପାଞ୍ଚ ଫେଣ ହବ ତା ଭିତରେ ପଶିକି ଗାଧେଇବ। ଏସବୁ ଯୋଉ ଇଏରେ ଗାଧାନ୍ତିନି, କୁଣ୍ଡ ଭିତରେ ସବୁ ଫେଣ ଥିବ, ତା ଭିତରେ ପଶିବ ଲାଗୁଛି ଆଉ ଫେଣ ଫେଣ।
ତେଲ ଫୁଟଣ ଆଉ କିଛି ବି ନାହିଁ। ତାପରେ ଏମିତି ହଳଦୀ ପକେଇଦେଲି।
ସେ ସେଇଆ କହୁଛି, ମୁଁ ସାମ୍ପୁରେ ଗାଧେଇବି, ସାମ୍ପୁରେ ଗାଧେଇବି। ମୁଁ ସେ ମୁଣ୍ଡରେ ଲଗେଇବ।
ସେମିତିରେ ବି ଆମ ବୋଉ ଯାହା ବି ରାନ୍ଧିଦେବେ ନା, ବହୁତ ଟେଷ୍ଟି ହୁଏ। ଦେଖନ୍ତୁ, ଟମାଟୋ ପକେଇକି କଷିଲେ। ଏଇଟା ଆମ ବୋଉ। ମାମା ଏଠି ଚକୋଲେଟ୍ ଅଣ୍ଡା ଫ୍ରାଏ ହେଇ ଥୁଆ ହେଇଛି। ତରକାରୀର ଝୋଳ ଫୁଟିବାକୁ ଲାଗିଲାଣି। ମସଲା କଷିଲା ପରେ ଏଠି ଅଗ୍ନିଶରେ ବାଇଗଣ ଯେଉଁ ପୋଡ଼ା ହେଇଥିଲା।
ମାମା ଏଠି ବାଇଗଣ ଛଡ଼ଉଛି।
ଭର୍ତ୍ତା କରାହେଉଛି। ମାମା ଏଠି ଛଡ଼ଉଛି ବାଇଗଣ ଚୋପାକୁ। ଏବେ ଏଇଟା ଭର୍ତ୍ତା ତିଆରି ହେବ, ବାସ୍ ଖାଇବେ ସମସ୍ତେ।
ଟୁକୁ, ମୋର ଦିଟା ଅଣ୍ଡା, ବାପାର ଦିଟା ଅଣ୍ଡା, ମାକୁ କେତେ ଦେଇଛନ୍ତି ଦେଖିଲ? କିଏ ଚୋରା ଖାଇବ?
ବୋଉ ବସିଛନ୍ତି।
ମାର ମୋର ଆଉ ଗୋଟେ ଅଣ୍ଡା ଖାଇଦେବେ। ଦେଲି ନାହିଁ କତରା ମାଛ ଅଛି, ନେଇଯାଅ।
ଡେଲି ପାଇବାର ଯୋଉଟା ଇଏ।
ଭାତରେ ଗୋଳେଇ ଖାଇବ।
ମା।
କହିଦେ ବାପା।
ଖାଉନି, ଖାଉ।
ଖାଇଦେବି।
କାମୁଡ଼ି ଯାଉଛୁ ଶୁଣ, ହଁ, ତାପରେ ଲାଇନ୍ ଦେଲ, ତାପରେ ଭିତରକୁ ଗଲା ଡୁଗୁ।
ହଁ, ଲାଇନ୍ କଲା, ବୋଉ ଭିତରକୁ ଗଲା, ତାପରେ ମା ଗଲା, ତାପରେ କହିଲେନି ଆଉ।
ବୋଉ ଭିତରକୁ ଗଲା, ଆଗେ ଲାଇନ ଠିଆ ହେଲା, ତାପରେ ତମେ ଭିତରକୁ ଆଗେ ବୋଉ ଭିତରକୁ ଗଲା, ଲାଇନରେ ଠିଆ ହେଲା, ତାପରେ ମା ଭିତରକୁ ଗଲା, ଲାଇନରେ ଠିଆ ହେଲା, ତାପରେ ଆଉ।
ମାମା।
ତାପରେ ମା ଆସିକି କହିଲା।
ଆଇଛି ମାଛ।
ମା ଆସିକି କହିଲା, ତାପରେ ଭୋଟ।
ଭୋଟ କେମିତି ଦେଲେ?
ଭାତ ନେ।
ଭୋଟ କୋଉଥିରେ ଦେଲେ?
ଭୋଟରେ ଦେଲେ।
ସେ ଖାଉ, ତମ ଗପ ଦଉନ, ଗପିବ।
ହୁଁ, ଆଉ ଗଲା, ମତେ ଡାକିନି ଆଉ ମୁଁ ଭୋଟ ଦେଇନି। ହୁଁ।
ଧନ।
ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଝୁଣା ଦିଆହେଇଛି। ମୋତେ ଝୁଣା ବାସ୍ନା ବହୁତ ବଢ଼ିଆ ଲାଗେ। ତାପରେ ଡୁଗୁର ଡ୍ୟାନ୍ସ ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ।
ଇସି, ପାଟିରେ ପୁରା ନା।
ତାପରେ ଏଠି ଖେଳ ଚାଲିଲା ଅଳ୍ପ ସମୟ ଖେଳ, ତାପରେ ପଢ଼ା ଆରମ୍ଭ ହେବ। ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ରହୁଛି, ଗୁଡ଼୍ ଇଭିନିଂ ସମସ୍ତେ।